ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବରଗଡ଼ ଭଟଲି ଛକଠାରେ ବାଘ ଛାଲ, ନଖ ଏବଂ ଦାନ୍ତ ଜବତ ହୋଇଥିବା ବେଳେ ତିନି ଜଣଙ୍କୁ ଅଟକ ରଖାଯାଇଛି। ବରଗଡ଼ ଟାଉନ୍ ଥାନାରେ ସମସ୍ତ ତିନି ଜଣଙ୍କୁ ପଚରାଉଚରା ଚାଲିଥିବା ବେଳେ ଭଟଲି ଛକ ଜଙ୍ଗଲ ଭିତରୁ ଏହି ଛାଲ, ନଖ ଓ ଲୋମ ସଂଗ୍ରହ କରାଯାଇଥିବା ଅନୁମାନ କରାଯାଉଛି। Will Crime Control Bureau, WCCB Special Task Force, Bargarh Town Police ଏବଂ ବରଗଡ଼ ବନ ବିଭାଗର ମିଳିତ ଚଢ଼ଉରେ ସ୍ଥାନୀୟ ଭଟଲି ଛକଠାରେ ତିନି ଜଣଙ୍କୁ କାବୁ କରାଯାଇଥିଲା। ତେବେ ତିନି ଜଣଙ୍କ ଠାରୁ ଉଦ୍ଧାର କରାଯାଇଥିବା ବାଘ ଛାଲ, ବାଘ ନଖ ଓ ଲୋମ କେଉଁଠାରୁ ଅଣାଯାଇଛି ଏବଂ କେଉଁ ସ୍ଥାନକୁ ଚାଲାଣ କରାଯାଉଥିଲା, ତାହାର ତଦନ୍ତ ବର୍ତ୍ତମାନ ଚାଲୁ ରହିଛି। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।